ଜେଲରୁ ବାହାରୁ ବାହାରୁ ରୂପରେ ପୁରା ପରିବର୍ତ୍ତନ। ଶାଢ଼ୀ ଚୁଡ଼ଦାର ଛାଡ଼ି ପୁରା କଳା ଧଳା ସୁଟ୍ରେ ପୁରା ଫିଟଫାଟ ହୋଇ ସାଙ୍ଗେ ସାଙ୍ଗେ ଓକିଲ ଲୁକ୍। ମାନେ ଜେଲରୁ ବାହାରିଲେ ଓକିଲ ବନିଗଲେ। ଧଳା ସାର୍ଟ ସାଙ୍ଗକୁ କଳା ବ୍ଲେଜର, ଯେମିତି ଓକିଲମାନେ ପିନ୍ଧନ୍ତି ଠିକ୍ ସେମିତି ପିନ୍ଧିଛନ୍ତି। ଅର୍ଚ୍ଚନା ନାଗରୁ ପାଲଟି ଯାଇଛନ୍ତି ଆଡଭୋକେଟ୍ ଅର୍ଚ୍ଚନା ନାଗ। ହଁ ଆଜ୍ଞା, ଦୀର୍ଘ 14 ମାସ ପରେ ଝାରପଡ଼ା ଜେଲରୁ ବାହାରିଛନ୍ତି ଅର୍ଚ୍ଚନା। ଆଉ ଜେଲରୁ ବାହାରୁ ବାହାରୁ କ୍ୟାପିଟାଲ ଲ କଲେଜରେ ଯାଇ ପହଞ୍ଚି ଯାଇଛନ୍ତି ପରୀକ୍ଷା ଦେବା ପାଇଁ।
ମ୍ୟାଡ଼ାମ, ଆଜି ବୋଧେ ଶେଷ ପରୀକ୍ଷା ରହିଛି ମ୍ୟାଡ଼ାମ?
ହଁ, ଶେଷ ମୋର ଏକ୍ଜାମ୍ ହିଁ ଏକ୍ଜାମ୍, ମୋ ଜୀବନରେ ଏକ୍ଜାମ୍ ହିଁ ଏକ୍ଜାମ୍।
ଆଉ ପରୀକ୍ଷାରେ ପାସ୍ କଲା ପରେ ବନିଯିବେ ଆଡଭୋକେଟ୍ ଅର୍ଚ୍ଚନା। ଟିକେ ଦୃଶ୍ୟକୁ ଦେଖନ୍ତୁ, ପୁରା ଓକିଲଙ୍କ ଲୁକ୍ରେ ନଜର ଆସିଛନ୍ତି ଅର୍ଚ୍ଚନା ନାଗ। କଳା ଧଳା ପୋଷାକ ପିନ୍ଧି ପରୀକ୍ଷା ହଲ୍ ଭିତରକୁ ଯାଉଛନ୍ତି। ଅର୍ଚ୍ଚନାଙ୍କୁ ଦେଖିଲେ ଲାଗୁଛି ଯେମିତି ଜଣେ ବଡ଼ ବଡ଼ିଆ ଓକିଲ କାରରେ ଆସୁଛନ୍ତି ଆଉ କେସ୍ ଲଢ଼ିବା ପାଇଁ ଯାଉଛନ୍ତି। ସ୍ୱାମୀଙ୍କ ହାତ ଧରି ଯାଉଛନ୍ତି ପରୀକ୍ଷା ହଲ୍ ଭିତରକୁ। ସବୁ ଛାତ୍ରଛାତ୍ରୀଙ୍କ ଭଳି ସେ ମଧ୍ୟ ପରୀକ୍ଷା ହଲ୍ରେ ବସିବେ। ପରୀକ୍ଷା ଦେବା ପାଇଁ ଅର୍ଚ୍ଚନା ତାଙ୍କ ପୁଅକୁ ଗାଡ଼ିରେ ଧରି ଆସିଥିଲେ। ତେବେ ଅର୍ଚ୍ଚନାଙ୍କ ଠାଣି ପୁରା ଓକିଲଙ୍କ ଭଳି ରହିଛି। କାହାକୁ ଭୟ ନାହିଁ, ମନରେ ପଶ୍ଚାତାପ ବି ନାହିଁ। ଖାଲି ଯାହା ରହିଛି ପ୍ରତିଶୋଧର ନିଆଁ। ଯେଉଁମାନେ ତାଙ୍କୁ ଫସାଇଛନ୍ତି ସେମାନଙ୍କଠୁ ବଦଲା ନେବା ପାଇଁ ଚାହିଁ ରହିଛନ୍ତି ଅର୍ଚ୍ଚନା। ତେବେ ଅର୍ଚ୍ଚନାଙ୍କୁ ମୋଟ ତିନିଟି କେସ୍ରେ ହାଇକୋର୍ଟ ବେଲ୍ ମଞ୍ଜୁରୀ ଦେଇଦେଇଛନ୍ତି। ସର୍ତ୍ତମୂଳ ବେଲ୍ ଦେଇଛନ୍ତି ହାଇକୋର୍ଟ। ଏଥିରେ ବିଭିନ୍ନ ପ୍ରକାରର ସର୍ତ୍ତ ରହିଛି। ମୋବାଇଲ ଅଫ୍ ନ କରିବାଠାରୁ ଆରମ୍ଭ କରି ରାଜ୍ୟ ନ ଛାଡ଼ିବା ପର୍ଯ୍ୟନ୍ତ। ଘରେ ପହଞ୍ଚିଲା ପରେ ମାଙ୍କ ହାତରୁ ମିଠା ଖାଇ ଗୃହ ପ୍ରବେଶ କରିଥିଲେ ଅର୍ଚ୍ଚନା। ତେବେ ଅର୍ଚ୍ଚନାଙ୍କର ମଙ୍ଗଳବାର ହେଉଛି ଶେଷ ଲ ପରୀକ୍ଷା। ଆଉ ଏହାପରେ ତାଙ୍କୁ ଟିକେ ଶାନ୍ତିରେ ରଖିବା ପାଇଁ ସେ ପ୍ରାର୍ଥନା କରିଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।